ସହଦେବ ନାୟକ ସଫେଇ କର୍ମଚାରୀ ନଥିଲା, ସଫେଇ କର୍ମଚାରୀଙ୍କର ନେତା ଥିଲା ଏବଂ ସଫେଇ କର୍ମଚାରୀମାନଙ୍କୁ ମଧ୍ୟ ତାଙ୍କ ସୁବିଧା ଅସୁବିଧା ବେଳେ ସାହାଯ୍ୟ ସହଯୋଗ କରିଥାନ୍ତି। ଏବଂ ସିଧାସଳଖ ଭାବେ ବିଗତ ଦିନରେ ସେ ଭାରତୀୟ ଜନତା ପାର୍ଟିରେ ଆଗରୁ ଥିଲେ, ତା ପରବର୍ତ୍ତୀ ଅବସ୍ଥାରେ ବିଜୁ ଜନତା ଦଳରେ, ଏବଂ ସ୍ୱାଭାବିକ କଥା କିଏ କାହାକୁ ଦଳକୁ ସମର୍ଥନ କଲେ ସେଥିରେ ମଧ୍ୟ ଆମର କିଛି କହିବାର ନାହିଁ। କିନ୍ତୁ ଏ ଘଟଣା ପାଇଁ ଆମେ ସମସ୍ତେ ସମବେଦନା ଜଣାଉଛୁ। ତା ପରିବାର କିଭଳି ଭାବେ ଆଗକୁ ମାନେ ଖୁସି ତ କହିବି ନାହିଁ, ତା ପରିବାର କିଭଳି ଭାବେ ଚଳିବ ସେ କଥା ପାଇଁ ଆମେ ଯଥେଷ୍ଟ ଗୁରୁତ୍ୱ ଦେଉଛୁ। ଏବଂ ବିଶେଷ ଭାବରେ ଜଗନ୍ନାଥ ପ୍ରଧାନ ଯିଏ ଭୁବନେଶ୍ୱରର ମଧ୍ୟ ନେତା, ସେ ତା ପରିବାରକୁ ରେଗୁଲାରଲି ଭେଟୁଛନ୍ତି। କିଭଳି ଭାବେ ତା ପରିବାରକୁ ସାନ୍ତ୍ୱନା ଦିଆଯାଇପାରିବ, ତା ପରିବାର ଟିକେ ସ୍ୱଚ୍ଛଳ ଭାବରେ ଚଳିବ, ସେ କଥାକୁ ଆମେ ଦୃଷ୍ଟି ଦେଉଛୁ। କିନ୍ତୁ ରାଜନୀତି ରୁଟି ସେକା କଲା ଭଳି ଯେଉଁ ବିଜୁ ଜନତା ଦଳ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରିଛି, କେଉଁଠି ନା କେଉଁଠି ଏଇଟା ସହରବାସୀଙ୍କୁ ଦୁଃଖ ଦେଉଛି। ଏବଂ କେଉଁ ସମୟରେ, ଯେଉଁ ସମୟରେ ଓଡ଼ିଶାର ଗର୍ବ, ଓଡ଼ିଶା ପାଇଁ ଗର୍ବ ଏବଂ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି, ସେହି ସମୟରେ ତା ପରିବାର କିଭଳି ଭାବେ ନ୍ୟାୟ ପାଇବ ସେଥିପାଇଁ ଆମେ ସଂକଳ୍ପବଦ୍ଧ ବା ଆମେ ତା ପରିବାରକୁ ନ୍ୟାୟ ଦେବା ପାଇଁ ଚିନ୍ତା କରୁଛୁ ବା ଆଲୋଚନା ପର୍ଯ୍ୟାଲୋଚନା ସରିଛି, ମୁଖ୍ୟମନ୍ତ୍ରୀ ସେ ଦାୟିତ୍ୱ ମଧ୍ୟ ନେଇଛନ୍ତି। ଯେଉଁମାନେ ସେ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କୁ ଗିରଫ ମଧ୍ୟ କରାଗଲାଣି। ତା ସତ୍ତ୍ୱେ କେଉଁଠି ନା କେଉଁଠି ରାଜନୀତି କରିବା ଆଳରେ, ଟିକିଏ ଚେଙ୍ଗି ଦେବା ଆଳରେ ତା ପରିବାରକୁ କୋଟିଏ ଟଙ୍କା ଦିଆଯାଉ। ଆଜ୍ଞା, ଆପଣ ବିଗତ 24 ବର୍ଷ ସରକାରରେ ଯେଉଁମାନେ ହତ୍ୟାକାଣ୍ଡରେ ହେଇଛନ୍ତି, ହତ୍ୟାକାଣ୍ଡ ହେଇଛନ୍ତି ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, କାହାକୁ ଆପଣମାନେ କୋଟିଏ ଟଙ୍କା ଦେଇଛନ୍ତି ତାର ଗୋଟିଏ ଉଦାହରଣ ଦେଖାନ୍ତୁ। ଏବଂ ଯେଉଁ କଥା ଭୁବନେଶ୍ୱରରେ ଚର୍ଚ୍ଚିତ ହେଇଥିଲା ସେତେବେଳେ ଋଷି ହତ୍ୟାକାଣ୍ଡ, ତା ଦେହରେ ନିଜେ ତ ସିଧାସଳଖ ଭାବେ ସେ ତା ପରିବାର ଦୋଷ ଦେଇଥିଲା ସେତେବେଳର ମେୟର, ବର୍ତ୍ତମାନର ବିଧାୟକ। ତା ପରିବାର ଆଜି ପର୍ଯ୍ୟନ୍ତ ନ୍ୟାୟ ପାଇଲାନି, ତା ପରିବାର ବିଷୟରେ କହିବେ କି ବିଧାୟକ ମହୋଦୟ? ତେଣୁ କେଉଁଠି ନା କେଉଁଠି ରାଜନୀତି କରିବା ଛାଡ଼ନ୍ତୁ, ଭୁବନେଶ୍ୱରବାସୀଙ୍କୁ ନ୍ୟାୟ ଆମେ ଦେବା। ଯେଉଁମାନେ ହତ୍ୟାକାଣ୍ଡ କରିଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା ସ୍ପଷ୍ଟ ଭାବରେ ଆପଣ ଜାଣି ରଖନ୍ତୁ। ଇଏ ମୋହନ ମାଝୀଙ୍କର ସରକାର, ଆଇନ ତା ବାଟରେ ଯିବ। ସେତେବେଳେ କହୁଥିଲେ ଆଇନ ତା ବାଟରେ ଯିବା ଆଳରେ ବିଧାୟକ ମନ୍ତ୍ରୀମାନେ ଖସୁଥିଲେ। ଏଠି ହତ୍ୟାକାଣ୍ଡର 12 ଘଣ୍ଟା ଭିତରେ ଆସାମୀମାନେ ଧରା ପଡ଼ିଛନ୍ତି, 24 ଘଣ୍ଟା ଭିତରେ ଯେଉଁମାନେ ସହଯୋଗୀ ଅଛନ୍ତି ସେମାନେ ମଧ୍ୟ ଧରା ପଡ଼ିଛନ୍ତି। ଏ କଥାରେ ଯେଉଁମାନେ ସଂଶ୍ଳିଷ୍ଟ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଦୌ ରାଜନୀତି କରାଯିବ ନାହିଁ। ଭୁବନେଶ୍ୱରବାସୀଙ୍କ ସାଙ୍ଗରେ ଯିଏ ଖେଳିବ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆଦିତ୍ୟ ଦାସ, ମାନବ ପ୍ରେମୀ ଆଦିତ୍ୟ ଦାସ, ଯୋଉଟାକି ବହୁତ ବଡ଼ ଇସ୍ୟୁ, ତାଙ୍କୁ ବି ନ୍ୟାୟ ମିଳିପାରିବ ତା ପରିବାରକୁ
ଯେଉଁମାନେ ସବୁ ପର୍ଦ୍ଦାଫାଶ କରାଯିବ। ଯେଉଁ କହିଲି ପରା ସମସ୍ତଙ୍କର ଯେଉଁମାନେ ନ୍ୟାୟ ପାଇନାହାନ୍ତି ଏ ସରକାର ନ୍ୟାୟ ପାଇବେ। ନାଇଁ, ମେୟରଙ୍କ ଦାୟିତ୍ୱ ହେବା କଥା ଏ କଥାକୁ ବସି ତା ପରିବାର ସାଙ୍ଗରେ, ଯେହେତୁ ସେ ଅଳିଆ ଉଠେଉଥିବା ବ୍ୟକ୍ତିମାନଙ୍କର ବା ଯେଉଁମାନେ ଓଳାନ୍ତି ତାଙ୍କର ଲିଡର ଥିଲେ, ମେୟର ତା ଘରେ ବସିକି ଆଲୋଚନା କରିକି ଏ କଥାକୁ ସମାଧାନ କରିବା କଥା।
ଅସୁବିଧାର ସମ୍ମୁଖୀନ ହେବା ପାଇଁ
ଆଦୌ ମେୟର ପ୍ରେସ୍ କନଫରେନ୍ସ କରିବାଟା ଠିକ୍ ହେଇନାହିଁ। ମୁଁ କାହିଁକି ଯେତେବେଳେ ମେୟରଙ୍କର ଦାୟିତ୍ୱ ଏ ସହରବାସୀ ଦେଖୁଛନ୍ତି, ବାହାରୁ ଲୋକ ଆସିଛନ୍ତି, ପ୍ରବାସୀ ଭାରତୀୟମାନେ ଆସିଛନ୍ତି, ଦେଶର ପ୍ରଧାନମନ୍ତ୍ରୀ, ଦେଶର ରାଷ୍ଟ୍ରପତି ଆସୁଛନ୍ତି, ସେତେବେଳେ ତମେ କିଭଳି ଭାବେ ତମେ ମେୟରର ଦାୟିତ୍ୱ ତୁଲେଇଛ କି ଆଜ୍ଞା? ତେଣୁ କେଉଁଠି ନା କେଉଁଠି ମେୟର ଆଧିରେ ଦୋଷୀ ବୋଲି ସ୍ପଷ୍ଟ ଜଣାପଡ଼ୁଛି। ତମେ ସନ୍ଧ୍ୟାବେଳେ ଇଏ କରୁଛ, ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରୁଛ, ତମେ ଯାଇକି ତା ପରିବାରକୁ ସାନ୍ତ୍ୱନା ଦେଉନ, ତା ପରିବାର କେମିତି ଚଳିବ ସେ କଥା ଦେଖୁନ, ତା ପରିବାର କେମିତି ନ୍ୟାୟ ପାଇବ ମୁଖ୍ୟମନ୍ତ୍ରୀଙ୍କ ପାଖେ ବସିକି ଆଲୋଚନା କରୁନ। ମୁଁ ତ ଆଜି ମୁଖ୍ୟମନ୍ତ୍ରୀଙ୍କ ପାଖେ ଆଲୋଚନା କରିଛି, ତମେ ପ୍ରେସ୍ କନଫରେନ୍ସ କରୁଛ ଏଇ ସମୟରେ, ଏଇଟା ଦୁଃଖଦାୟକ। ଏଭଳି ମେୟରଙ୍କ ଠାରୁ ଏଭଳି ଆଚରଣ ଶୋଭା ପାଏ ନାହିଁ। ଯେଉଁ ଡିପାର୍ଟମେଣ୍ଟର ସେ ସେବା କରୁଥିଲେ, ଯେଉଁ ଅଳିଆ ହେଉଛି, ଅଳିଆ ଉଠେଇବା ହେଉଛି ବିଏମ୍ସିର ଦାୟିତ୍ୱ। ସେ ଦାୟିତ୍ୱରେ ଯେତେବେଳେ ଯେଉଁମାନେ ଥିଲେ ତାଙ୍କର ନେତୃତ୍ୱ ବା ତାଙ୍କର ଲିଡର ଥିଲା, ତା ପ୍ରତି ସମବେଦନା ଜଣେଇବା ଆମ ସମସ୍ତଙ୍କର ଦାୟିତ୍ୱ। କିନ୍ତୁ ବିଏମ୍ସି ସାଙ୍ଗରେ ତାଙ୍କର ଲିଙ୍କ ଥିଲା, କିଏ କୋଉଦିନ ଓଳେଇବ କ'ଣ କରିବ ସେ କଥାର ସିଏ ଲିଡରସିପ୍ ନେଉଥିଲେ ଯେଉଁ ପିଲାଟି, ହଁ, ତା ପରିବାରକୁ
ଯୋଉ ଡିପାର୍ଟମେଣ୍ଟରେ ସେ କାମ କରୁଥିଲେ, ସେ ଡିପାର୍ଟମେଣ୍ଟ ଏତେ ଯାଇ ପ୍ରଥମ ଷ୍ଟେପ୍ ତ ନେବା ନେଇନାହିଁ କାହିଁକି?
ପଚାରନ୍ତୁ ମେୟରଙ୍କୁ କାହିଁକି ଏପର୍ଯ୍ୟନ୍ତ କିଛି କରିନାହାନ୍ତି ତା ପରିବାର ପାଇଁ, ସେ କଥା ମେୟରଙ୍କୁ ପଚାରନ୍ତୁ।